ରବିବାର ଦିନ 12ଟା ସମୟରେ କେନ୍ଦୁଝର ସହରର ଟେଲିଫୋନ୍ ଏକ୍ସଚେଞ୍ଜ ଛକ ନିକଟରେ ଥିବା ଶ୍ରୀ ବୀର ହନୁମାନ ମନ୍ଦିର ପରିସରରେ ଉତ୍କଳ ବ୍ରାହ୍ମଣ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଇଞ୍ଜିନିୟର ମନୋରଞ୍ଜନ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଡକ୍ଟର ଗୌରଚନ୍ଦ୍ର ପଣ୍ଡା, ଡକ୍ଟର ପ୍ରଫୁଲ୍ଲ ମିଶ୍ର, ଶ୍ରୀଯୁକ୍ତ ସରୋଜକାନ୍ତ ରଥ ଏବଂ ସୂର୍ଯ୍ୟକାନ୍ତ ପାଣି ନିଜ ନିଜର ଅଭିଭାଷଣ ଦେଇଥିଲେ। ଉକ୍ତ ସଭାରେ ପ୍ରାୟ 50 ଜଣ ପୂଜକ ଏକାଠି ହୋଇ ସଂଘର ସୁପରିଚାଳନା ପାଇଁ କାର୍ଯ୍ୟକାରୀ ସଭାପତି ଭାବେ ପଣ୍ଡିତ ବ୍ରଜକିଶୋର ମହାପାତ୍ର ଏବଂ ସମ୍ପାଦକ ଭାବେ ପଣ୍ଡିତ ଶ୍ରୀକାନ୍ତ କୁମାର ପଣ୍ଡା ନିର୍ବାଚିତ ହୋଇଥିଲେ। ସମସ୍ତେ ଶପଥ ପାଠ କରି ସଭା ସାଙ୍ଗ କରାଯାଇଥିଲା। ଅନ୍ୟ ସଭ୍ୟମାନଙ୍କ ପାଇଁ ଆସନ୍ତା 26 ତାରିଖରେ ନିର୍ବାଚନ କରାଯିବ। ଅବହେଳିତ, ନିଷ୍ପେଷିତ ଓ ଗରିବ ବ୍ରାହ୍ମଣମାନଙ୍କୁ ସହାୟତା କରିବା ସଂଘର ଲକ୍ଷ୍ୟ ବୋଲି ସମ୍ପାଦକ ଶ୍ରୀକାନ୍ତ କୁମାର ପଣ୍ଡା କହିଛନ୍ତି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।